ପୁରୀରେ ବ୍ୟବହାର ହେଉଛି ମାଳ ମାଳ ପଲିଥିନ୍। ପୁରୀ ସହରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ପଲିଥିନ୍ର ବହୁଳ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ ନେଇ କଟକଣା ଲାଗିଥିଲେ ମଧ୍ୟ ଏ କଟକଣାକୁ ସଭିଏଁ ଏବେ ଫୁ କରିଦେଇଛନ୍ତି। ତେବେ ପଲିଥିନ୍ ବ୍ୟାନ୍ ହେବା କଟକଣା ଲୋକ ଦେଖାଣିଆ ଭାବେ ନକରି ପଲିଥିନ୍ ପ୍ରସ୍ତୁତ ହେଉଥିବା ବିଭିନ୍ନ ଫ୍ୟାକ୍ଟ୍ରିରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି କରିଛନ୍ତି ସେବାୟତ।
ପଲିଥିନ କଟକଣାକୁ ଫୁ, ଶ୍ରୀମନ୍ଦିର ଭିତରେ ମାଳମାଳ ପଲିଥିନ। ଭକ୍ତ ଏବଂ ସେବାୟତଙ୍କ ହାତରେ ପଲିଥିନ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଫୁଲ ଏବଂ ଭୋଗ ସାମଗ୍ରୀ ପଲିଥିନ ମାଧ୍ୟମରେ ନେଉଛନ୍ତି। ଏହା ଉପରେ ଲାଗିପାରୁନାହିଁ କଟକଣା। ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାର, ଦୀପ ଦୋକାନରେ ମଧ୍ୟ ମାଳମାଳ ପଲିଥିନ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ଗତ କିଛି ମାସ ତଳେ ଶ୍ରୀମନ୍ଦିରରେ ପଲିଥିନ ଏବଂ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଭକ୍ତମାନେ ଫୁଲ କିମ୍ବା ଭୋଗ ସାମଗ୍ରୀ କପଡ଼ାରେ ପ୍ରସ୍ତୁତ ବ୍ୟାଗ୍ କିମ୍ବା ବିଭିନ୍ନ ପ୍ରାକୃତିକ ପଦ୍ଧତିରେ ତିଆରି ବ୍ୟାଗ୍ ବ୍ୟବହାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେଇଥିଲା। କିନ୍ତୁ ଏସବୁ କଟକଣାକୁ ନା ମାନୁଛନ୍ତି ଭକ୍ତ ନା ସେବାୟତ। ଏପଟେ ସେବାୟତଙ୍କର କହିବା ଅନୁସାରେ ଶ୍ରୀମନ୍ଦିର ଭିତରେ ସେତେ ମାତ୍ରାରେ ପଲିଥିନ ବ୍ୟବହାର ହେଉନାହିଁ। ଅନେକ ସେବାୟତ ଏହି ନିୟମକୁ ପାଳନ କରୁଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ସେବାୟତ ଶ୍ରୀମନ୍ଦିର ଭିତରେ ଏ ନିୟମକୁ ଅବମାନନା କରୁଛନ୍ତି। ତେଣୁ ଏଥିପ୍ରତି ବ୍ୟାପକ ସଚେତନତା ସହ ଅମାନିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି ବୋଲି ସେବାୟତ କହିଛନ୍ତି।
ସମସ୍ତେ ଆଜ୍ଞା ଏଟାକୁ ବାରମ୍ବାର ଅପିଲ କରୁଛନ୍ତି ପଲିଥିନ୍ ବନ୍ଦ କରିବା ପାଇଁକା, କିନ୍ତୁ ଆମେ ସମସ୍ତେ ଏ ଭିତରେ ସଚେତନ ନିହାତି ଆବଶ୍ୟକ। ଆମେ ଯେତେ ଦିନ ସମସ୍ତେ ସଚେତନ ନ ହେଇପାରିବେ, କେବେ ବି ବନ୍ଦ ହେଇପାରିବନି। ଅକ୍ଟୋବର 2 ଆସିଲେ ଗାନ୍ଧୀ ଜୟନ୍ତୀ ଯେତେବେଳେ ପଡ଼ୁଛି, ସମସ୍ତଙ୍କ ମନେ ପଡ଼ିଯାଉଛି ନାଇଁ ପଲିଥିନ୍ ବନ୍ଦ। ମାସେ ଚଢ଼ଉ ହେଉଛି, ଫାଇନ୍ କଟା ହେଉଛି, ତାପରେ ଯେଉଁ ପରିସ୍ଥିତି ସେଇ ପରିସ୍ଥିତି।
ବର୍ତ୍ତମାନ ସବୁଆଡ଼େ ପଲିଥିନ୍ର ବହୁଳ ପ୍ରଚାର ଚାଲିଛି। ତୁମେ କ୍ଷୀର ଦୋକାନ ଦେଖ, ଗ୍ରୋସରୀ ଦୋକାନ ଦେଖ, ମନ୍ଦିରରେ ଦେଖ, ଆନନ୍ଦ ବଜାରରେ ଦେଖ, ଯୁଆଡ଼େ ଦେଖିବେ ପଲିଥିନ୍ ଗୋଟେ ମାନେ ଏଇଭଳି ଭାବରେ ଲୋକ ଅଭ୍ୟସ୍ତ ହେଇଗଲେଣି, ସମସ୍ତେ ପଲିଥିନ୍ ଧରି ଚାଲିଛନ୍ତି ଏବଂ ତାପରେ ରୋକ ଲଗାଯାଇଛି। କିନ୍ତୁ ରୋକ ଲଗାଯାଇଛି ଯେଉଁଟା ଏଇଟା ମାନେ ପୁରା ଧର୍ମକୁ ଆଖିଠାର। ଯେଉଁ ବିଭାଗକୁ ଦାୟିତ୍ୱ ଦିଆଯାଇଛି ସେମାନେ ପଲିଥିନ୍ କରିବ କ'ଣ, ଇଏ ପଲିଥିନ୍ ସେମାନେ ଆସି କିଛି କିଛି ପଇସା ଦେଲା ପରେ ସେ ପଲିଥିନ୍ ଚଢ଼ଉ ବନ୍ଦ।
କେବଳ ଶ୍ରୀମନ୍ଦିର ନୁହେଁ, ପୁରୀ ସହରରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନମାନଙ୍କରେ ମଧ୍ୟ ପଲିଥିନ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ପଲିଥିନ ବ୍ୟବହାର ଦ୍ୱାରା ଡ୍ରେନେଜରେ ଘୋର ସମସ୍ୟା ଦେଖାଦେଇଛି। ସେହିପରି ଗାଈଗୋରୁମାନେ ମଧ୍ୟ ପଲିଥିନ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ୁଥିବା ବେଳେ ପ୍ରାଣ ହରାଉଛନ୍ତି। ଏପଟେ ଗତ 5 ବର୍ଷ ପୂର୍ବେ ରାଜ୍ୟ ସରକାର ପଲିଥିନ ଉପରେ କଟକଣା ଲଗାଇଛନ୍ତି। କୌଣସି ସ୍ଥାନରେ ପଲିଥିନ ବିକ୍ରି କିମ୍ବା ବ୍ୟବହାର ହେବା ନିୟମ ଉଲ୍ଲଂଘନ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଧରପଗଡ଼ ହେବ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପଲିଥିନ୍ ଉପରେ କଟକଣା ରାଜ୍ୟ ସରକାର ଗଲା 5 ବର୍ଷ ପୂର୍ବରୁ ଲଗେଇଛନ୍ତି। ତେଣୁ ସେଇଟା କୌଣସି ଜାଗାରେ ବିକ୍ରି ହେବା କଥା ନୁହେଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କଥା ମୁଁ କହୁଛି। ତେଣୁ ଯଦି ସେଗୁଡ଼ାକ କରାଯାଇଛି, ତେଣୁ ବର୍ତ୍ତମାନ ଆଉ ଯଦି ସଂଖ୍ୟା ବଢ଼ିଲାଣି, ତାହେଲେ ଆମେ ସେଟାକୁ ପୁଣି ଥରେ ଧରା ହେବ ଏବଂ ତା ସହିତ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମ୍ୟୁନିସିପାଲିଟିରେ ଅଛନ୍ତି, ସେମାନେ ଯାଇକି ତାକୁ ଧରିବେ ଏବଂ ତା ଉପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଅଛି, ଫାଇନ୍ ଅଛି, ସେଗୁଡ଼ାକ ମଧ୍ୟ କରାଯିବ।
ପଲିଥିନ ବ୍ୟବହାର ଦ୍ୱାରା ପୁରୀର ପରିବେଶ ପ୍ରଦୂଷଣ ହେବା ସହ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ତେଣୁ ସହରର ସୌନ୍ଦର୍ଯ୍ୟ ରକ୍ଷା ସହିତ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।